ରାକ୍ଷୀ ପୂର୍ଣ୍ଣିମାରେ ବିଶେଷତ୍ୱ ଅଛି କି ଗାଈ ଗୋରୁଙ୍କୁ ବି ରାକ୍ଷୀ ବନ୍ଧାଯାଏ। ସେଥିପାଇଁ ଆମର ଗୋଟେ ଗାଈ ଅଛି, ତା ଦେହରେ ଏବେ ଆମ ଝିଅ ରାକ୍ଷୀ ବାନ୍ଧିବ। ଚାଲ।
କଥା ଦେ ମତେ କେବେ ଦବୁନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ଏଇ ଖେଳ ଆଗକୁ ଲୋ ଥିବ କି ନଥିବ, କିଏ ଜାଣେ କେତେବେଳେ ଦିନ ସରିଯିବ। ଏଇ ଖେଳ ଆଗକୁ ଲୋ ଥିବ କି ନଥିବ, କିଏ ଜାଣେ କେତେବେଳେ ଦିନ ସରିଯିବ। ଭଗବାନ ମତେ ଦିଅ।
ଏବେ ଆମର ଆମ ପୁଅକୁ ଆଉ ଗୋଟେ ଭାଇଙ୍କୁ ରାକ୍ଷୀ ବାନ୍ଧି ସାରିଲୁଣି। ସରିଗଲାଣି ଆମର ରାକ୍ଷୀ ବନ୍ଧା। ତାପରେ ବର୍ଷା ପାଗ ପାଇଁ କାହା ଘରକୁ ଯାଇ ହେଇନି ବାନ୍ଧିବା ପାଇଁ, ଆଉ ରାକ୍ଷୀ ପଠେଇ ଦେଇଛୁ। ସେମାନେ ସବୁ ନିଜେ ନିଜେ ଆଜି ବାନ୍ଧି ନେବେ। ଆଉ ଦେଖିବା, ରାକ୍ଷୀ ବନ୍ଧା ତ ସରିଗଲା। ଆଉ ଗୋଟେ ଭାଇଙ୍କୁ କୁହାଯାଇଛି, ସେ ଆସିବେ ଆମ ଘରକୁ। କେତେବେଳେ ଆସୁଛନ୍ତି ଦେଖାଯାଉ। ତାଙ୍କ ଟାଇମ୍ ପାଇଲେ ସେ କହିଛନ୍ତି ମୁଁ ଫାଙ୍କା ଦେଖିକି ଯିବି, ଆଉ ସେ ଆସିଲେ ରାକ୍ଷୀ ବନ୍ଧାଯିବ ତାଙ୍କ ହାତରେ। ଆମ ପୁଅ ତ ସାନ, ସେଥିପାଇଁ ସେ ରାକ୍ଷୀର କିଛି ପାଉଣା ଦେଲାନି। ଦେଖିବା ବଡ଼ ଭାଇମାନଙ୍କୁ ଯେତିକି ବନ୍ଧା ଯାଇଛି, ସେମାନେ କ'ଣ ପାଉଣା ଦେଉଛନ୍ତି। ଆକ୍ଚୁଆଲି ଟଙ୍କା ପଇସାରେ କିଛି ବି ଭାଇ ଭଉଣୀର ସମ୍ପର୍କରେ ପାଉଣା ଦିଆଯାଏନି। ଆଉ ଭାଇ କେତେ ଭଉଣୀର ବିପଦ ସମୟରେ ଠିଆ ହେଉଛି, କେତେ ତାକୁ ସପୋର୍ଟ କରୁଛି, କେତେ ହେଲ୍ପ କରୁଛି, ସେଇଟା ହିଁ ଭାଇ ଭଉଣୀର ସମ୍ପର୍କ। ଟଙ୍କା ପଇସାରେ କିଛି ବି ନାହିଁ। ଆଉ ଆମ ପୁଅ ତ ସାନ ହେଲେ ବି ସେ ବହୁତ ହିଁ ଆମକୁ, ମାନେ ବଡ଼ ଭଉଣୀ ହିସାବରେ ସେ ବହୁତ ବି ହିଁ ଆମକୁ ହେଲ୍ପ କରେ। ଏକା କେବଳ ବାକି ରହିଗଲା, ତାକୁ ଏବେ ଚନ୍ଦନ ଲଗାଉଛି ଆମ ଝିଅ। ଦୋହନ ଦୋହନ। ସେ ତାଙ୍କର ରାକ୍ଷୀ ନାହିଁ, ଖାଲି ଚନ୍ଦନ। ଆଉ ଓ ଆଣ୍ଟି ଡାକୁଛି, ଶୁଣନ୍ତୁ। ଆଉ ଟିକେ ଡାକିଦେ। ଏବେ ଆମେ ଖାଇବା ପାଇଁ ବସିଗଲୁ। ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଆଜି ତ ଗୁରୁବାର ଆଉ ରାକ୍ଷୀ ପୂର୍ଣ୍ଣିମା ବି, ସେଥିପାଇଁ ସବୁ ଭେଜ୍ ଆଇଟମ୍ ହେଇଛି। ଦେଖନ୍ତୁ କ'ଣ ହେଇଛି: ଭାତ, ଡାଲମା ଆଉ ଶାଗ, ବାଇଗଣ ଫାଳି ବାଇଗଣ ଭଜା। ଆଉ ଏଇଟା ଆମ ପୁଅ ସ୍ପେଶାଲି ଦଳିଛି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପକେଇକି ଖିଆଯିବ ଜମେଇକି। ଏବେ ମୁଁ ଖାଇକି ଶୋଇପଡ଼ିଥିଲି, ଶୋଇକି ଉଠି ସାରିଲିଣି। ଏବେ ଆମ ପୁଅ ଆଜି ମୋତେ କାମରେ ଲଗେଇ ଦେଇଛି। ତାର କ'ଣ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି ଝାନ୍ସୀ ରାଣୀ କରିବା ପାଇଁ। ସେ ମୋତେ କହିଲା କି ଝାନ୍ସୀ ରାଣୀ ଆର୍ଟ କରିବାକୁ। ଆଉ ଆର୍ଟ ତ ମୋର ଏତେ ମାନେ ଭଲ ହୁଏନି, ତଥାପି ଦେଖନ୍ତୁ କେମିତି କ'ଣ କରିଛି। ଟ୍ରାଏ ତ କରିଛି ଭଲ କରିବା ପାଇଁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ଝାନ୍ସୀ ରାଣୀ ଆର୍ଟ କରିଛି ଆଉ ମୁହଁଟା ଟିକେ ବୋଧେ ହେଲାନି ମୋତେ ଲାଗୁଛି। ଆଉ ତାପରେ କଲର୍ ଦେଇସାରିଲା ପରେ, ପେନ୍ରେ ଭଲସେ କରିସାରିଲା ପରେ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ କହିବେ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ପେନ୍ରେ ତାକୁ ଭଲ ଭାବରେ କରିଦେଇଛି। ହାତଟା ଟିକେ ଛୋଟ ଥିଲା, ମୁଁ ତାକୁ ଲାଗିଲା ଭୁଲ ହେଲା ଭଳି, ତାକୁ ଟିକେ ବଡ଼ କରିକି ଭଲସେ କରିଛି। ଆଉ ମୁହଁଟା ଏଇଟା ଟିକେ ଏଭଳି ହେଇଛି। ଦେଖନ୍ତୁ ଚିତ୍ରଟା ଆପଣମାନଙ୍କୁ କେମିତି ଲାଗୁଛି।